ରାଜ୍ୟରେ ସରକାର ବଦଳିବା ପରେ ହିନ୍ଦୁ ନବବର୍ଷରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ଅନ୍ତୋଦୟ ଗୃହ ଯୋଜନା। ଚିଲିକା ବ୍ଲକରେ ସାମିଲ ହେଲେ 112 ହିତାଧିକାରୀ। ପକ୍କା ଘର ପାଇଁ ବିଜେଡି ଶାସନ ସମୟରେ ମିଳିନଥିବା ଘରକୁ ଆଜି ପକ୍କା ଘର ଯୋଗାଇ ଦେଇଛନ୍ତି ବିଜେପି ସରକାର। ସେହିଭଳି ଆଜି ଚିଲିକା ବ୍ଲକରେ ପକ୍କା ଘର ପାଇବା ପାଇଁ 112 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରି ଆରମ୍ଭ କରାଯାଇଥିଲା। 2 ସପ୍ତାହରୁ ଉର୍ଦ୍ଧ୍ୱ ପ୍ରତି ଗ୍ରାମ ପଞ୍ଚାୟତକୁ ଯାଇ ଚିଲିକା ବ୍ଲକର ବିଡିଓ ପୁନମ ମହାପାତ୍ର ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରିଛନ୍ତି।
ଆପଣଙ୍କ ପରିଚୟ ଦେବେ, କ'ଣ କହିବେ ଆଜି ଏବଂ କ'ଣ ଆଉ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କ ବ୍ଲକ ତରଫରୁ କ'ଣ ରହିବ?
ମୁଁ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ। ଆଜିର ଏଇ ଯେଉଁ ଅନ୍ତୋଦୟ ଗୃହ ଯୋଜନାର କାର୍ଯ୍ୟକ୍ରମଟି, ଓଡ଼ିଶା ସରକାର ଆଜି ଲୋକମାନଙ୍କର ସୁବିଧା ପାଇଁ, ଲୋକମାନଙ୍କର କୁ ଉତ୍ସର୍ଗିତ କରିବା ପାଇଁ ଯେଉଁ ଯୋଜନାର ଶୁଭାରମ୍ଭ କଲେ, ଐତିହାସିକ ଗୋଟେ ଜାଗାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡିର ଭବାନୀପାଟଣାଠାରେ ଯେଉଁ ଅନ୍ତୋଦୟ ଯୋଜନାର ଶୁଭାରମ୍ଭ କଲେ, ତାହା ଏକ ଅଭିନବ ଯୋଜନା। ଏ ସରକାର ପାତର ଅନ୍ତରର ସରକାର ନୁହେଁ, ଇଏ ଲୋକମାନଙ୍କର ସରକାର, ଇଏ ମୋହନ ସରକାର, ଇଏ ବିଜେପି ସରକାର। ଇଏ ଲୋକମାନଙ୍କ ପାଖରେ ପହଞ୍ଚିବ। ଲୋକମାନଙ୍କୁ ଯେଉଁ ଦିଶା, ଯେଉଁ ଆଶା, ଯେଉଁ ଭରସା କରି ସରକାର ଆସିଥିଲା, ତାହା ଆଜି ଧୀରେ ଧୀରେ ଏ ସରକାର ପୂର୍ଣ୍ଣ କରିବାକୁ ଯାଉଛି। ଆଗାମୀ ଦିନରେ ତାହା ଆହୁରି ଭାବରେ ବିପୁଳ ଭାବରେ ଲୋକଙ୍କ ପାଖରେ ଲୋକମାନଙ୍କର ସେବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଏ ସରକାର ପହଞ୍ଚିବ।
ସାରା ରାଜ୍ୟରେ ଜାରି ରହିଥିବା କାର୍ଯ୍ୟକ୍ରମରେ ଆଜି କଳାହାଣ୍ଡି ଭବାନୀପାଟଣାଠାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୁଭ ଉଦ୍ଘାଟନ କରିଛନ୍ତି। ଏହା ମଧ୍ୟ ଚିଲିକା ବ୍ଲକରେ ଶୁଭାରମ୍ଭ କରାଯାଇଥିଲା। ଚିଲିକା ବ୍ଲକରେ ପକ୍କା ଘର ବଣ୍ଟନ କରିବା ପାଇଁ ମଞ୍ଚରେ ଉପସ୍ଥିତ ଥିବା ଚିଲିକା ବିଡିଓ ପୁନମ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଜ୍ୟେଷ୍ଠା ବେହେରା, ବ୍ଲକ ଉପାଧ୍ୟକ୍ଷ ଅରୁଣ ପଟ୍ଟନାୟକ, ସାଂସଦ ପ୍ରତିନିଧି ଦୀନବନ୍ଧୁ ସାହୁ, ବିଧାୟକ ପ୍ରତିନିଧି ସୁମନ୍ତ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଦୁଷ୍ମନ୍ତ ହରିଚନ୍ଦନ, ସମସ୍ତ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟଙ୍କ ସହିତ ସିଆର୍ପି, ଏମ୍ବିକେ ଓ ମହିଳାମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପନ କରିଥିଲେ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।